ମାଘ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଶୁଭ ଦିନରେ, ଶୁଭ ମୁହୂର୍ତ୍ତରେ ଆଉ ଶୁଭ ଅବସରରେ ଆମ ସରକାରୀ ପ୍ରାଥମିକ ବିଦ୍ୟାଳୟ ଲିଙ୍ଗାପାଲିର ବହୁ ପ୍ରତୀକ୍ଷିତ ପ୍ରଥମ ବାର୍ଷିକ ଉତ୍ସବକୁ ମୁଁ କ୍ଷୀରୋଦ ଚନ୍ଦ୍ର ବାଗ, ସହକାରୀ ଶିକ୍ଷକ, ବିଦ୍ୟାଳୟ ତରଫରୁ ସ୍ୱାଗତ କରୁଛି। ମା ସରସ୍ୱତୀ ମଞ୍ଚ ସମ୍ମୁଖରେ ବସିଥିବା
ଫୁଲ ତୋଳା ଦେ।
ଏଇଟା ହେଉଛି ତ ଭିଡ଼ିଓ ହେଉଛି ତ ଏଇଟା ଆସେ ତ।
ଆସ ଆସ।
କରୁଛି ତାଙ୍କୁ ଫୁଲତୋଡ଼ା ଦେଇ ଉପଢୌକନ ସହିତ ସ୍ୱାଗତ କରିବୁ।
ଦୀପଜ୍ୟୋତି ପରಂ ଜ୍ୟୋତି ଦୀପଜ୍ୟୋତି।
ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରସିଲା ଛମ୍ ଛମ୍, କୋଇଲିର କୁହୁ ମିଠା ମିଠା ସୁରେ, ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍ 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 ସ୍ୱାଗତମ୍। ବନ ଉପବନେ ଫୁଲ ଫୁଟିଛି, ବସନ୍ତ କହୁଛି କିଏ ଆସିଛି।
ସୂଚନା ଦେଇଥିଲେ। ତାପରେ ସେ ଆସି ଗାଁରେ ଆଲୋଚନା କରନ୍ତି ଦିବାକର ଚୌଧୁରୀ, ଚୈତନ୍ୟ ପଟେଲ ଓ ଲୁଧାପୋଷିର ଅର୍ଜୁନ ମୋହନ କୃଷେଟଙ୍କ ସାଙ୍ଗରେ। ଏହି ମହାନ ବ୍ୟକ୍ତିଙ୍କ ପ୍ରଚେଷ୍ଟାରେ ଲିଙ୍ଗାପାଲି ଓ ଲୁଧାପୋଷି ଉଭୟ ଗ୍ରାମର ସୀମାନ୍ତରେ ବିଦ୍ୟାଳୟ କରିବା ପାଇଁ ସିଦ୍ଧାନ୍ତ ହୁଏ ଓ ଜମିଦାନ କରନ୍ତି ଦୁର୍ଯ୍ୟୋଧନ ଚୌଧୁରୀ। ତା ସହିତ ଦିବାକର ବାବୁ, ଚୈତନ୍ୟ ବାବୁ ଓ ଅର୍ଜୁନ ମୋହନ।
ଆମ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ତାଙ୍କୁ ଫୁଲମାଲା ଫୁଲତୋଡ଼ା ଦେଇ ଉପଢୌକନ ସହିତ ସ୍ୱାଗତ କରିବେ।
ଭଦ୍ର ମହିଳା ଯେଉଁ ଅଛନ୍ତି, ଭଦ୍ର ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ସମ୍ମାନ ଏବଂ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଏହି ବିଦ୍ୟାଳୟ 1960 ମସିହାରେ ଏଠି ଆରମ୍ଭ ହୋଇଥିଲା। ସ୍ୱର୍ଗତ ମୋର ପିତା ଦୁର୍ଯ୍ୟୋଧନ ଚୌଧୁରୀ ତାଙ୍କର ଭୂମିଦାନ ଦେଇ ଏହି ବିଦ୍ୟାଳୟ ଆରମ୍ଭ କରିଥିଲେ। ସେହି ସମୟ ତତ୍କାଳୀନ ସମୟର ବିଡ଼ିଓ ଥିଲେ ନିରଞ୍ଜନ ପଟ୍ଟନାୟକ ଏବଂ ସେ ଇଏ ସଭା ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତଙ୍କର ଉଦ୍ୟମ ପ୍ରଚେଷ୍ଟା ବଳରେ ଏହି ବିଦ୍ୟାଳୟ ସ୍ଥାପନ ହୋଇଥିଲା। ପ୍ରଥମେ ଆମ ଘରେ ଯେଉଁ ଏବେ ଜୁନା ଘର ଅଛି, ସେଠାରେ ପ୍ରଥମେ ଆରମ୍ଭ ହୋଇଥିଲା ଏବଂ ତତ୍କାଳୀନ ପ୍ରଥମ କରି ସେ ତନୁ ପ୍ରଧାନ, ଯିଏକି ME 7 class pass କରି, ତାଙ୍କର ବାପାର ଆର୍ଥିକ ଅବସ୍ଥା ଅତି ଦୟନୀୟ ଥିଲା ଏବଂ ସେ ତାଙ୍କ ବାପା ବର୍ତ୍ତମାନ।
ସମ୍ମାନନୀୟ ପ୍ରଧାନ ଶିକ୍ଷୟିତ୍ରୀ କୁଟିନା ପ୍ରାଥମିକ ବିଦ୍ୟାଳୟ ମହୋଦୟ, ସମ୍ମାନୀୟ ଜିଲ୍ଲା ପରିଷଦ ମେମ୍ବର ଶ୍ରୀମତୀ ତନୟା ଦୈରୁଆ ମହୋଦୟ, ସମ୍ମାନୀୟ ଅରୁଣ ନାୟକ, ସରପଞ୍ଚ ଗୁଡ଼ିପାଲି ମହୋଦୟ, ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦ, ଛାତ୍ରଛାତ୍ରୀମାନଙ୍କର ପିତାମାତା ତଥା ଗାର୍ଡିଆନ ମହୋଦୟ।
ସମସ୍ତ ଅଭିଭାବକ ତ ସଙ୍ଗେ ସଙ୍ଗେ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଯେ ଆଜି ଏହି ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ କରିପାରିବା, ତେବେ ଭାବିବା ଯେ ଆମେ ଶିକ୍ଷାକୁ ଠିକ ଭାବରେ ଉପଲବ୍ଧି କରିଛୁ। ତାପରେ ଏଇ ବିଦ୍ୟାଳୟଟା ହେଉଛି ଗୋଟେ ଶିକ୍ଷାର ମନ୍ଦିର। ଆମେ ତାକୁ ସବୁବେଳେ ମନ୍ଦିର ହିସାବରେ ଯଦି ବ୍ୟବହାର କରିବା, ତେବେ ନିଶ୍ଚିତ ଭାବରେ କିଛି ସୁଫଳ ପାଇପାରିବା। ତାପରେ ଜୀବନରେ ଅସମ୍ଭବ ବୋଲି କୌଣସି ଜିନିଷ ନାହିଁ। ତାର ଛୋଟିଆ ଉଦାହରଣଟେ ଦେବି। ଯେଉଁ ଚନ୍ଦ୍ରକୁ ଆମେ ପୂଜା କରୁଛୁ, ଏବେ ଯାଇକି ଲୋକମାନେ ସେଠି
ଅଧ୍ୟୟନ କରୁଥିଲେ ସାର୍ ନା? ଏହି ବିଦ୍ୟାଳୟରେ ସେ ଅଧ୍ୟୟନ କରି ସେ ଏବେ ଅବସର ତ ଚାକିରି କରି ଅବସର ନେଲେନ। କେତେ ଖୁସିର କଥା ଆଇ କି ନୁହେଁ? ତାଲିଟେ ହଉ। ପ୍ରୋସେସକୁ ମୁଁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆଜିର ଏ ପ୍ରଥମ ଲିଙ୍ଗାପାଲି, ନିଜକୁ ଗୌରବାନ୍ୱିତ ଲାଗୁଛି ଏହି ଲିଙ୍ଗାପାଲି ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ସମ୍ମାନିତ ଅତିଥି ହୋଇକରି। ମୁଁ ଏ ବିଦ୍ୟାଳୟ ସହିତ 4 ବର୍ଷ ହେଲା ପ୍ରତ୍ୟକ୍ଷ ଭାବରେ CRCC ଭାବରେ ଓତପ୍ରୋତ ଭାବେ ଜଡ଼ିତ। ତାପରେ ଏହି ବିଦ୍ୟାଳୟ ପ୍ରତିଷ୍ଠାରେ ମୋର ଅଜାଙ୍କର ବାପା ବଡୁ ଅର୍ଜୁନ ମୋହନ ପୃଷେଠ, ତାଙ୍କର ଯୋଗଦାନ ଅଛି। ତାପରେ ମୁଁ ବି ଏଇ ସ୍କୁଲରେ ପୂର୍ଣ୍ଣାଙ୍ଗ ଭାବରେ ଶିକ୍ଷା ଗ୍ରହଣ କରିନଥିଲେ ମଧ୍ୟ 15 ଦିନ ପାଇଁ ଏହି ବିଦ୍ୟାଳୟକୁ ଆସୁଥିଲି। ସେତେବେଳେ ସନାତନ ବରିହା ଏବଂ ଅଢ଼ା ଆଜ୍ଞା ଏହି ସ୍କୁଲରେ ଶିକ୍ଷକତା କରୁଥିଲେ। ତ ଆଜିର ଏଇ ଅବସରରେ ପିଲାମାନଙ୍କର ଲାଗି ଟିକେ କହିବି, ଆମର ପୂର୍ବତନ ରାଷ୍ଟ୍ରପତି APJ Abdul Kalam ସେ ପଦେ କହିଥିଲେ, ସ୍ୱପ୍ନ ଦେଖ ନାହିଁ ଅଧରାତି ତୁମେ ବିଛଣାରେ ଶୋଇ ଶୋଇ, ସ୍ୱପ୍ନ ଦେଖ ନାହିଁ ଅଧରାତି ତୁମେ ବିଛଣାରେ ଶୋଇ ଶୋଇ, ସ୍ୱପ୍ନ ଏପରି ଦେଖ ଯାହା ତୁମ ନିଦକୁ ଦେଉ ହଜାଇ। ଶୁଇକିରି ସପନ ସବେ ଦେଖସନ୍। ଶୁଇକିରି ସପନ ଦେଖିଲେ ଆମେ ଜୀବନରେ କିଛି କରି ନି ପାରୁ। ଆମେ ଦିନ ବେଲେ ଏନ୍ତା ସପନଟେ ଦେଖମା ଆଉ ସେ ସପନକେ ପୂରଣ କରବାର ଲାଗି ଆମର ପୁରା ପ୍ରଚେଷ୍ଟା ଲଗେଇଦେମା, ସେଟା ହିଁ ଆମର ଲକ୍ଷ୍ୟ ହେବାର କଥା। ଅମୃତ ଭୂମିର ସନ୍ତାନ ତୁମେ, ଅମୃତ ସନ୍ଧାନୀ ସାଜ, ଦେଶ ଗଠନର ସଂଗ୍ରାମେ ଆଜି ହୁଅ ତୁମେ ସଜବାଜ। ତ ଏଇ ଦେଶ ଗଠନର ଯେନ୍
ଆଉ ସବୁ ବର୍ଷ ନୁ ଇ ବର୍ଷ କେବେ ପାଳନ ନି ହୋଇ ଲିଙ୍ଗାପାଲି ଗ୍ରାମନେ ଇ କାଣା କି ବାର୍ଷିକ ଉତ୍ସବ ଇଟା ପ୍ରଥମ ଥର ହେଇଛେ। ସେଥିର୍ଲାଗି ମୁଇଁ ବି ବହୁତ ଖୁସି, ଆପଣମାନେ ବି ଖୁସି ହେଇଥିବେ। ଆଉ ବଡ଼ ବଡ଼ ବ୍ୟକ୍ତିମାନେ ଯେନ୍ ଆଇଛନ୍, ଇନ ଉପସ୍ଥିତ ହେଇଛନ୍ ଆଉ ତାକର ବହୁତ ମୂଲ୍ୟ ସମୟ ଦେଇଛନ୍, ତାକର୍ ଲାଗି ମୁଇଁ ବହୁତ ବହୁତ ମାନେ ଧନ୍ୟବାଦ ଜଣାଉଛେଁ। ଆଉ ଅଧିକା ମୁଇଁ କାଣା କହିବି, ସମୟ ଯାଉଛେ, ଛୁଆମାନେ ନାଚବେ ଡେଗବେ ଆଉ ଖୁସି ଅନୁଭବ କରବେ। ଆଉ ହେତ୍କି କହିକିରି ମୋର୍ ବକ୍ତବ୍ୟ ବନ୍ଦ କରୁଛେଁ। ବନ୍ଦେ ମାତରମ୍।
ସେଠ ମହୋଦୟ, ଗୁଡ଼ିପାଲି ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଏଇ ଗାଁର MTA, PTA ତଥା ସମସ୍ତ ଗ୍ରାମର ମାତୃଶକ୍ତି ଏବଂ ପିତୃଶକ୍ତି ଏବଂ ମୋର ସ୍ନେହର ଛାତ୍ରଛାତ୍ରୀ ସମସ୍ତଙ୍କୁ ଆପଣମାନଙ୍କର ମନ ଭିତରେ ଗୋଟେ ଭାବନା ହଉଥିବା ଆଉ ମନ ଭିତରେ ଇଟାକେ ସେଟାକେ ଫୁସୁର ଫୁସୁର ନିଶ୍ଚିତ ଭାବରେ କହୁଥିବେ, ଜଲ୍ଦି ସାରତେ, ଜଲ୍ଦି ସାରତେ, ଜଲ୍ଦି ସାରତେ। ପ୍ରକୃତରେ ଆମେ ବି ଜଲ୍ଦି, ଏତେ ଦୁର୍ଭାଗ୍ୟ, ଫେର ପଲେଇ ଆସିଲା, ଲାଇନଟା ପଲେଇ ଯାଉଥିଲା। ଆମେ କ୍ରିକେଟ ଖେଳ ଦେଖୁଥିବା, ଯଦି ଭାରତ ଆଉ ପାକିସ୍ତାନ ଯଦି ଖେଲ ଲାଗିଛେ, ଖାଇବାର ପିଇବାର ଭୁଲି ଯିସୁଁ, ସବେ ଭାବସୁଁ ପାକିସ୍ତାନ ଗଣନା ହେବା। ମୋର ପରେ ଆଉ କେହି ବକ୍ତା ନାଇଁନ। ମୁଇଁ ବହୁତ କଥା ଚିନ୍ତା କରସି କହେବାର୍ ଲାଗି, ଭାବୁଛେ ବି କହେବାର୍ ଲାଗି, କିନ୍ତୁ ଆପଣମାନଙ୍କର ଯେନ୍ ବ୍ୟଗ୍ରତାଟା ଅଛେ, ଇଟାକେ ଦେଖିକିରି ମନ ଭିତରେ ଗୋଟେ କୁଣ୍ଠାବୋଧ ବି ପଲେଇ ଆସୁଛି। ଯେତେ ଜଣ ଆମର ଇନେ ବସିଛୁ, ଆମେ ପାକିସ୍ତାନୀ ଜମା ଯେଇକେ ଲାଗି ସେ ବିଲ୍ଡିଂଟା ବୋଧେ ସେଟା କାର୍ଯ୍ୟକ୍ରମରେ ବିଗତ ଦିନର କଥା କହୁଛେଁ। ତାରପରେ ଯୁଦ୍ଧକାଳୀନ ଭିତ୍ତିରେ ଆମେ ବାଉଣ୍ଡ୍ରିଟା ବି ଗତ ବର୍ଷ ଦେଇଥିଲୁ ଏବଂ ଗତ ବର୍ଷ ଯେତେବେଳେ ଆମ କୁମୋଦ ବାବୁ କାହିଁ ଗଲେ ନାଇନ ପାଖରେ, ମୁଇଁ ଯେତେବେଳେ ଦେଖାଲେ ହେତ୍କି ବେଲକେ ଆମର ଫଣ୍ଡସ୍ କମ୍ ଥିଲା, 2.5 ଲକ୍ଷ ଦେଇଥିଲୁ। ତାରପରେ ଫେର 2.5 ଲକ୍ଷ ଦେଇକିରି ଗୋଟେ ବିଲ୍ଡିଂଟେ ତିଆର ହେବା। ଆଉ ଯେହେତୁ ଆଜ କୁହ୍ନୁଆ ଡାକିଛନ୍ ବୋଇଲେ ଇଠାନୁ ଦିଶୁଛେ ଲେଟ୍ରିନ୍ଟା ଟିକେ ବୋଧେ ଲେଟ୍ରିନ୍ ହେଇକି ନାଇଁ ନା, ମୁଇଁ ନିଶ୍ଚିତ ଭାବରେ ଏ ବର୍ଷ ଲେଟ୍ରିନ୍ଟା ବନେଇଦେବୁ।
ଧନ୍ୟବାଦ, ଜୋରଦାର ତାଲି ଟିକେ ହଉ। ଯେ ଚିରା ଶାଢ଼ୀଟା ମା ମାନଙ୍କର ଦୁଇ ତିନିଟା କେତେ ମାଗି ଆଣିଥିଲୁ, ଆମର ଦିଦି ମାନେ ବି ଆଣିଥିଲେ ଯେ ବଳଦ ଗାଏ ଢୁକି ଯିବେ, କେନ୍ତା କରମୁ କହିକିନା ଶାଢ଼ୀଟା ନେଇଥିଲୁ। ତାଙ୍କର ମାନେ ସାହାଯ୍ୟ ଯାହା ବି ହଉ, ଆମର ବାଉଣ୍ଡ୍ରି ଟିକେ ପାଚେରୀ ହେଇଗଲା ସାଇଡ୍ ନୁ, ବହୁତ ଖୁସି ଲାଗୁଛେ। ଆଉ ଇ ପ୍ରୋଗ୍ରାମ ଯେନ୍ ଜାଗାନେ ହଉଛେ, ଅବଶ୍ୟ ଏବେ ଠାନୁ ଇଟା ନାହିଁ କୁଡ଼ା ହେଇ ସରିଥିତାନ। ଆମର ପ୍ରଧାନ ଶିକ୍ଷୟିତ୍ରୀ କହିଲେ କି ଯେମାନେ କାମ କରବେ, ଯେନ୍ ଠିକାଦାର ଇନେ ଅଛନ୍, ତାକୁ କହିଲେ ଆମର ଗୋଟେ ବାର୍ଷିକ ଉତ୍ସବ ପାଳନ ହେବା, ସେଥିର୍ଲାଗି ତମ ଆମକେ ଟିକେ ସମୟ ଦିଅ, 3 ତାରିଖ ପରେ ତୁମେ ନାହିଁ କୁଡ଼ କି ଯାହା କର, ଆମର ଲାଗି ଆଉ ଜାଗା ନିନ। ଇ କଥାଟା ବି ଆମେ କହିଥିଲୁ। ଅବଶ୍ୟ ଇ ଜାଗାରେ ଆମେ ବସି ନି ପାରି, ସେଥିର୍ଲାଗି ଆମର ଜାଗା ବି ଅଭାବ ହେ। ଆଉ ଆମର ବିଦ୍ୟା।
ମୁଁ ଟିକି ଫୁଲଟିଏ ଗୁରୁଜୀଙ୍କର, ଗୁରୁ କୃପା ମହକ ମୋର। ଗୁରୁ ଚରଣେ ରହି ତାଙ୍କ ଆଶିଷ ପାଇ, ଗୁରୁ ଚରଣେ ରହି ତାଙ୍କ ଆଶିଷ ପାଇ।
ଶପଥ ନେବା, ହାତରେ ହାତ ମିଶେଇ ଦେବା, ତ୍ରିରଙ୍ଗା ତଳେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି।
ଥିବ ଯାହା ଦେବି ଫେରାଇ, ଖାଦ୍ୟରେ ବସାଇ ନ ଦେବି ମାଛି, ଲୁଗା ସଫା ମୁହିଁ କରିବି କାଚି। ଲା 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 ଲା। ଖାଦ୍ୟରେ ବସାଇ ନ ଦେବି ମାଛି। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ।
କରିପାରିଛନ୍, ସେଥିଲାଗି ମୋର୍ ଆଡ଼ୁ ଆହୁରି ଅନେକ ଅନେକ ଶୁଭେଚ୍ଛା। ଆଜ୍ ଆମର୍ ଯେନ୍ ବାର୍ଷିକ ଉତ୍ସବଟା ପାଳନ କରାଯାଉଛେ, ସେ ବାର୍ଷିକ ଉତ୍ସବ ପାଳନ ଲାଗି ଆମକେ ସରକାରଙ୍କ ତରଫରୁ କିଛି ଅନୁଦାନ ଦିଆହେଇଛେ ଏବଂ ଯେନ୍ ଅନୁଦାନଟା ଦିଆହେଇଛେ ସୀମିତ ଅନୁଦାନ ହେ। ସେ ସୀମିତ ଅନୁଦାନ ଭିତରେ ଇ ଭଳିଆ ଗୋଟେ କାର୍ଯ୍ୟକ୍ରମଟେ ଇ ସ୍କୁଲର ଶିକ୍ଷକ ଭାଇମାନେ।
ଏ ମୋର୍ ପ୍ରିୟା ସାଙ୍ଗେ ମୋର୍ ମୁଲାକାତ କରେଦେ, ଏ ମୋର୍ ଧନ ସାଙ୍ଗେ ମୋର୍ ମୁଲାକାତ କରେଦେ, ଏ ମୋର୍ ମାଷ୍ଟର ସାଙ୍ଗେ ମୋର୍ ମୁଲାକାତ କରେଦେ। ଏଇଟା କାଁ ପ୍ରଶ୍ନ କହୁଛ ବୋ? କାଁ ଲାହେ ଦେ ମଗାଇବ? ହଁ ଦିଦି। ବସ। ଛୁରୀ। ଭାଇ ବଡ଼ଟା କୁତରି ଜୁରି ନାଇଁ ନା ମାଛ କସ। ଉଠା ଦି ମୋର ଚୌକି ନୁ। ମୋର୍ ବୁଆଟା ଟୁଢାକେ ଚେଦେ ଦେ ତୁ ବେଲେ ଖାଲି କୁତରି ଜୁରି। ବସତେ ବସତେ। ତୁଇ ଏଇଟା କହୁଛୁ ଯେ ମାଛ ଏ। ହଇବ ବେଟା ନା ଶୁଦ୍ଧ ଭାଷାରେ ମାଛ କହେସନ୍। ହଇଟା ମାଷ୍ଟର କହୁଛୁ ହେଲେ ମାଛ ଏ। ଯା, ଖାଲି ବେଲେ ମାଷ୍ଟର ମାଷ୍ଟର କହୁଛୁ ସଙ୍ଗେ ଆମ ଦିଦି କହିନି ଜାଣିଛ? ଯା ବସ। ଦେଖମା। ଇଟା ଖାଲି ଷ୍ଟେସନ ବନେଇଛୁ କେନା ବୋ? ଏଟା କାଣା ତୋର ବୁଆର ରେଲ ଯେ ଆଜକ ଠିଆ ହେଇଥିବା, କାଜକ ପଲେଇ ନି ଥିବା ନା? ମୋର ବୁଆ ଟ୍ରେନ ନି ଭାଇ, ତୋର ଅଜାର ଫେର୍ ଟ୍ରେନ ନି ଥିତା, ତୋର ଅଜା କହିତୁ କି ନି, ଆଜକ ଅଟକି ଥିତା? ନି, ତୋର ବୁଆକେ କହିତୁ କି ନି, ଆଜକ ଅଟକି ଥିତା। ଯା ବସ ବୋ। ବେଶୀ କହୁଛେ ନା ବୋ? ଆଚ୍ଛା ପିଲାମାନେ, ଶେଷ ପ୍ରଶ୍ନ। ହଁ ଦିଦି। ତୁମେ ଫିଲ୍ମ ଦେଖସ? ହଁ ଦିଦି। ଲେ ଅନୁଭବର ପହିଲା ଫିଲ୍ମର ନାଁ କହ। ଦିଦି, I love you. ହଁ, ଏନ୍ତାଟା ବେଲେ ଭଲ ଜାଣିଛୁ। ପାଠ ପଢା ଥି ବେଲେ ଜିରୋ। ଖାଲି ଟିଭି ଆଉ ମୋବାଇଲ ଦେଖୁଥାବ। ହଁ ତ, ଟିଭି ଆଉ ମୋବାଇଲ ଦେଖସି ବୋଲି କାନ ଅନୁଭବର ପହଲା ଫିଲ୍ମ ନାଁ କହିପାରିଲି। ତମେ କହିପାରବ ଭାଇ ଅନୁଭବର ପହଲା ଫିଲ୍ମ ନାଁ? ହଁ। କହ। I love you. Same to you. ମୋଟା, ଚୁପ ଯା। ଦବା।
ମହୁଲ ଝାରେ ରେ ବରସିଲା ପାନି।
ଟିକେ ତାଲି ହଉ, ତାଲି ହଉ, ତାଲି ହଉ, ଡ୍ୟାନ୍ସ ହଉ।
ମହୁଲ ଝାରେ, ମହୁଲ ଝାରେ ରେ ବରସିଲା ପାନି ରେ ପାନି ରେ ପାନି ରେ ପାନି ରେ।
ଝାଟି ମାଟି ଘରେ ସବୁ ସୁଖ ମୋର, ରାଜମହଲରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ। ଦାତିଏ ସମ୍ପତ୍ତି ଲୋଡ଼ା ନାହିଁ ମୋର, ବିବାଦ ମାଟିରେ ଦେଇଛି ଜିଆ।
ଅଛି।
ହଁ।
ଆମର ତ କିଛି ସୁବିଧା ନାଇଁ ନ।
ଆଜ୍ଞା, ତୁମରଟା ଚଲତେ, ଆମରଟା କେନ ନୂଆ ଘରେ।
ଓହୋ, ଏଇଟା ନୂଆ ନୂଆ ବାହାରିଛେ ନା?
ହଁ।
ଆଚ୍ଛା, ଠିକ ଅଛି। ବୋଲେ ନୂଆ ନୂଆ ସୁବିଧା ଦେଇଥିବା ନା?
ହଁ।
ଆଚ୍ଛା, ଭଲ କମ୍ପାନୀର ଡ୍ରେସଟା ନା?
ହଁ।
ଆଚ୍ଛା, ବଢିଆ ଦିଶୁଛେ, ଭଲ ଲାଗୁଛେ କି ନି? ଆଚ୍ଛା, ଆରେ ବାବୁ, ଏକ ନମ୍ବର ସୁବିଧାଟା କାଇଁଟା ରେ?
ପହଲା ଏକ ନମ୍ବର ସୁବିଧା ଯେ ଯଦି
ହଁ। କେଜି ହେଲାନ ପାତଲ ଘଣ୍ଟା ନେଇ ଚୋରାବୁ।
ଏଟା ହେଲା 5 ଟଙ୍କା ଦିଏ କୁରକୁରି ହେଲେ ଖାଇବ।
ଏ କୁରକୁରି ଖାଇଲେ ନି ପେଟ ଖରାପ ହେସି। ଠିକ ଅଛି, ସୁବିଧା ତ ଅଛି ନା?
ହଁ।
ବାହାର ଦେଖବାର ଗୋଟେ ସୁବିଧା ଅଛି।
ହଁ।
ବଲଦ ଢୁକି ଯାଉଛନ୍, କେମିତି କୁଦେଇ ଯାଉଛୁ, ବଲଦ ପଲେଇ ଗଲେ ତୁଇ ତ ଡେଗି ପାରବୁ ନା ଟେକିକିରି।
ହଁ।
ଏଇଟା ସୁବିଧା ଅଛି, ବଢିଆ। ତାପରେ ଆଉ ଗୋଟେ କାଁ ସୁବିଧା ଅଛି?
ଆଉ ଏଠିକା ନୟ ଟଙ୍କା ବି ସୁବିଧା ଅଛି।
ଏবার ନଏଦ ବି ଡେଗବାର ସୁବିଧା ଅଛି।
ହଁ।
ଓହୋ, ମାନେ ତୁମେ ସେ ପୂର୍ବ ତୁମରଟା ଅଖଡ଼ିଆ ଜାଗାନେ ବି ନ ଡେଗି ହେବା ନା?
ହଁ।
ଯେନେ କେହି ନି ଯାଉଥିବେ ବି ଡେଗି ହେବା।
ହଁ।
କେନ୍ତା ଡେଗି ହେବା?
ଯଦି ଏତ୍କି ପାଦେ ପାଏନ୍ ହେଲା, ଟିକେ ବି ଟେକବ।
ହଁ। ଆଚ୍ଛା।
ତାକେ ଆଉ ଟିକେ ପାଏନ୍ ହେଲା, ଟିକେ ଟେକବ।
ଆଉ ଟିକେ। ତାପରେ ଆଉ ପାନି ହେଲେ?
ଆଉ ଟିକେ ପାଏନ୍ ହେଲା, ଆଉ ଟିକେ ଟେକବ।
ଆଉ ପାନି ହେଇଗଲେ କେନ୍ତା କର୍ମା?
ଆଉ ଟିକେ ପାଏନ୍ ହେଲା, ଆଉ ଟିକେ ଟେକବ।
ଆଉ ଟିକେ ପାନି ହେଲେ?
ଆଉ ଟିକେ ପାଏନ୍ ହେଲା, ଆଉ ଟିକେ ଟେକବ।
ଆଚ୍ଛା, ମାନେ ନଦ ଦେଖିଲେ ବି କପଡ଼ା ନି ଭିଜେ ତାର ମାନେ।
ହଁ।
ଏତେ ସୁବିଧାଟେ ଅଛି ଏখাନେ କା।
ହଁ।
ମୁଇଁ ତ ପୁରା ବନା ହେଇଗଲି ନ।
ହେଲେ ବି ଆଉ ଗୋଟେ ସୁବିଧା ଅଛି।
କାଁ ସୁବିଧା ଅଛି ଫେର୍?
ଏଥର ଏଇଟା ଗରମ ଟାଇମ ଆସିଲାନ।
ମତେ ତ ଗହଦି ଗଲା ନା, ଭିତରଟା ପୁରା ପାଚି ଗଲି ନ।
ଯଦି ତମକୁ କହ ଦଉଛେ, ଇ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବ ନା, ତମେ ଆଗ ପଛ ଟିକେ ବାଗିର ହେଇଗଲେ ସିଧା ପୁରା ଏସି ବାଗିର ଫିଲିଂ ଆସବା।
ଆଜ୍ଞା। ଏ ସାଲାରେ, ଏତେ ସୁବିଧା ଅଛି।
ହଁ।
ମାନେ ଏନ୍ତା ମୋର ତ କିଛି ନି ହେବା।
ହଁ ତ, ତୁମର ସୋଚ କପଡ଼ା ହେ ନା।
ଆଚ୍ଛା।
ଆମେ ଲଗର ପାତି ପାତି ପାତି, ଆମେ କଳାହାଣ୍ଡିଆ ଭେଣିଆ ମନେ, ଆମେ କଳାହାଣ୍ଡିଆ ଭେଣିଆ ମନେ ଘୁମରା ଧରି ଆଣୁ ବରାତି। ଆମେ କଳାହାଣ୍ଡିଆ ଭେଣିଆ ମାନେ ଘୁମରା ଧରି ଆନୁ ବରାତି। ଆମେ କଳା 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 କଳାହାଣ୍ଡିଆ ଘୁମରା ଧରି ଆନୁ ବରାତି। ଆମେ କଳାହାଣ୍ଡିଆ ଭେଣିଆ ମାନେ ଘୁମରା ଧରି ଆନୁ ବରାତି।
ଲାଲ ଲାଲ ଚୁନରି ନିନା ହେନ୍ଦନ ଚଲ, ଲାଲ ଲାଲ ଚୁନରି ନିନା ହେନ୍ଦନ ଚଲ, ଆଉ ରୂପା ପୈଠନ ସାଙ୍ଗେ ଅଙ୍ଗରଂ ଚଲ। ଆତୁ ଟିକେ ଆହୁ ନାଲୁ କେ ସାଙ୍ଗ,